Hello friends, welcome to Odia Path Sanskar channel. OSSSC ଯେଉଁ ପିଓ ଏକ୍ଜାମ୍କୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଅଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। କଟଅଫ୍ ଆପଣଙ୍କର କେତେ ରହିବ ଆଉ ରେଜଲ୍ଟ କେବେ ଆପଣଙ୍କ ପବ୍ଲିଶ ହେବ ଆଉ ଆପଣଙ୍କର ସ୍କିଲ୍ ଟେଷ୍ଟ କେବେ ଆପଣଙ୍କର ରହୁଛି, ତା ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯାହା ବି ପିଓର ଅପଡ଼େଟ୍ ଆସୁଛି ଆଗକୁ, ଆପଣମାନଙ୍କର ଆନ୍ସର୍ କି ହେଉ ବା ଯାହା ଆପଣଙ୍କର ରେଜଲ୍ଟ ହେଉ, ତାକୁ ନେଇକି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ PDF share ସେଇଠି ଆପଣଙ୍କୁ ହେଇଯିବ। ତ ଦେଖନ୍ତୁ, ଆଜି ଜାଣିବା ଆପଣ ଯେଉଁ ଏବେ ରିସେଣ୍ଟଲି ଆପଣ 9 ଜୁଲାଇରେ ଆପଣଙ୍କର ପିଓ ଏକ୍ଜାମ୍ ଆପଣଙ୍କର ସରିଛି 9 ଜୁଲାଇରେ। OSSS PO junior assistant qualifying mark, qualifying mark ଆପଣଙ୍କର ଯେଉଁ ରହିଛି, ତାଠୁ ବି ଆପଣଙ୍କ କ୍ୱାଲିଫାଇଂ ମାର୍କଟା ଗୋଟେ ଆପଣଙ୍କର 55% ରହୁଛି ଜେନେରାଲ, OBC ରହୁଛି 50%, ଆଉ SC ରହୁଛି 45%, ST ହେଉଛି 45%, ଆଉ EW ହେଉଛି 50%, ଆଉ PW candidate ହେଉଛନ୍ତି 40%। ତ ଏଇ କ୍ୱାଲିଫାଇଂ ନେଚରକୁ ଆପଣମାନେ ଯାଆନ୍ତୁନି। ଆକୁ ଆପଣଙ୍କର ଆ ଆଧାରରେ ଆପଣଙ୍କୁ କଟଅଫ୍ ହେବନି। ଆପଣ କଟଅଫ୍ ହେଉଛି ଆପଣଙ୍କର ଯେଉଁ ଆପଣଙ୍କ ସେଫ୍ ସ୍କୋର୍ ରହିବ, ସେଇଟା ହେଉଛି ଆପଣଙ୍କର ମ୍ୟାଟର୍ ରଖୁଛି। ଆ ଦେହରେ କିଛି ଆପଣଙ୍କ ମ୍ୟାଟର୍ ରଖୁନି। କଟଅଫ୍ ରହୁଛି ଆପଣଙ୍କର ସେଫ୍ ସ୍କୋର୍ ଯେଉଁଟା ରହିବ 135। ଆପଣଙ୍କର ଯେଉଁମାନଙ୍କର ବି ଭଲ ହେଇଥିବ, ଯେଉଁଟା ଆପଣଙ୍କ ଜେନେରାଲ କାଟାଗୋରୀ କଥା କହୁଛି, 135 ହେଉଛି ତାଙ୍କର କଟଅଫ୍, 135 ରହୁଛି ସେଫ୍ ସ୍କୋର୍। ଆଉ OBC କଥା ଯଦି ଆମେ କହିବା, OBC ରହିବ ଆପଣଙ୍କର 125। ମୁଁ ଜଷ୍ଟ ଆପଣଙ୍କୁ ଆନାଲିସିସ୍ କରୁଛି, ତ ଆଠୁ ଆପଣଙ୍କୁ ଅଧିକା ଯାଇପାରେ ବି କମ୍ ମଧ୍ୟ ହେଇପାରେ। ତ SC category ଆପଣଙ୍କର 120 ଧରନ୍ତୁ ଆପଣଙ୍କର, ଆଉ ST ଆପଣଙ୍କର ରହିବ ସେମିତି 115, ଆଉ EWS candidate ଆପଣଙ୍କର ଅଛନ୍ତି 15, ଏଇ ଆପଣଙ୍କର ରହିବ। PW candidate ଆପଣଙ୍କର 90 ଧରନ୍ତୁ। ଏଇ ଆପଣଙ୍କର କଟଅଫ୍ ଆନାଲିସିସ୍ କରାହେଇଛି। ଏଇ ଆପଣଙ୍କ ମାର୍କ ଯଦି ଆପଣଙ୍କ ରହୁଛି ଆ ଭିତରେ, ତ ଆପଣମାନଙ୍କର ଯେଉଁ ଆଗାମୀ ଅଛି ଯେଉଁ ସ୍କିଲ୍ ଟେଷ୍ଟ ପାଇଁ କମ୍ପ୍ୟୁଟରର, ଆପଣମାନେ ତା ପାଇଁ କ୍ୱାଲିଫାଇ କରିପାରିବେ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଟୋଟାଲ୍ ଆପଣଙ୍କ ଯେଉଁ ପୋଷ୍ଟ ଅନୁଯାୟୀ କେତେ ଆପଣଙ୍କର ଅଛନ୍ତି, 2 ଲକ୍ଷ ପିଲା ଆପଣଙ୍କର ଆବେଦନ କରିଥିଲେ। ତା ଦେହରୁ ଆପଣମାନଙ୍କର ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ଆପ୍ରୋକ୍ସିମେଟଲି 25,000 ଆପଣଙ୍କର ଯେଉଁ ଅଛନ୍ତି, ସେଇଟା ଆପଣଙ୍କର କ୍ୱାଲିଫାଇ ହେବେ ସ୍କିଲ୍ ଟେଷ୍ଟ ପାଇଁ। ତ ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର 25,000 ଆପଣଙ୍କର କ୍ୱାଲିଫାଇ ହେବେ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଆଉ ସ୍କିଲ୍ ଟେଷ୍ଟ ଆପଣ ତା ବିଷୟରେ ଜାଣିବା, ଆଉ ରେଜଲ୍ଟ ଆପଣ କେବେ ଆସିବ ସ୍କିଲ୍ ଟେଷ୍ଟ, ତା ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ, OSSS ଯେଉଁ କ୍ୟାଲେଣ୍ଡର ଅଛି, ସେଥିରେ ଆପଣଙ୍କର ମେନସନ୍ ଅଛି ଅଲରେଡ଼ି। ଆପଣ ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଅଛି, ତାର ରେଜଲ୍ଟ ବିଷୟରେ ଜାଣିଛି। ଏଇଟା ସ୍କ୍ରିନିଂ ଲିଷ୍ଟ ଆପଣ ସେପ୍ଟେମ୍ବରରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ଆପଣଙ୍କର ସେପ୍ଟେମ୍ବର ମାସରେ, ଯେଉଁଟା ଲେଖା ହେଇଛି ଆପଣଙ୍କର ରିଟିନ୍ ଏକ୍ଜାମ୍ର। ତାପରେ ଆପଣମାନଙ୍କର ଅଛି ଅକ୍ଟୋବରରେ ଆପଣ ଯେଉଁଟା ଅଛି, ଏଇଟା ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯେଉଁଟା ଆପଣମାନଙ୍କର କମ୍ପ୍ୟୁଟର ରହୁଛି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ରହୁଛି। ତାପରେ ଡିସେମ୍ବରରେ ଆପଣଙ୍କର ପ୍ରୋଭିଜନାଲ୍ ରେଜଲ୍ଟ ପୁରା ପ୍ରକାଶ ପାଇବ। ତ OSSS ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ଏଇସବୁ ଆପଣଙ୍କର ପ୍ରୋସେସ୍ ରହୁଛି। ଡିସେମ୍ବରରେ ଆପଣଙ୍କର ଲାଷ୍ଟ ପ୍ରୋସେସ୍ ରହୁଛି। ଆପଣ ଡିସେମ୍ବରରେ ଆପଣ ପ୍ରୋଭିଜନାଲ୍ ରେଜଲ୍ଟ ପୁରା ଆପଣଙ୍କ ଯେଉଁ ଅଛି ସ୍କିଲ୍ ଟେଷ୍ଟର ପ୍ରକାଶ ପାଇବ। ଆଉ ତାପରେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ପ୍ରୋସେସ୍ ଅଛି, ସେଇଟା ବି ଆପଣମାନଙ୍କର ହେବ। ତ ଏଇସବୁ ପ୍ରୋସେସ୍ ଆପଣ ଡିସେମ୍ବର ଯାଏଁ ରହୁଛି। ତ ଦେଖାଯାଉ ଆପଣମାନଙ୍କର କ'ଣ ଆସୁଛି ଅପଡ଼େଟ୍ ଆଗକୁ ନେଇକି, ଏଇ ପୋଷ୍ଟକୁ ନେଇକି। ଆଉ ସେପ୍ଟେମ୍ବର ଆପଣ ରେଜଲ୍ଟ ବାହାରିବ ଯେଉଁ ରିଟିନ୍ର, ତାପରେ ଅକ୍ଟୋବରରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର, ତାପରେ ଡିସେମ୍ବରରେ ଆପଣ ପ୍ରୋଭିଜନାଲ୍ ରେଜଲ୍ଟ ଆପଣ ପ୍ରକାଶ ପାଇବ। ତ ଏଇସବୁ ଆପଣ OSSS calendar already ଆପଣଙ୍କ ମେନସନ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ସେଫ୍ ସ୍କୋର୍ କ'ଣ ରହିବ, ସେଇ ଅନୁସାରେ ଆପଣମାନେ କମେଣ୍ଟ କରନ୍ତୁ କେତେ କ'ଣ ମାର୍କ ରହିଛନ୍ତି। ତାପରେ ବି ଆମେ କରିବା, ପୋଲ୍ କରିବା କେତେ କ'ଣ ଆପଣମାନଙ୍କ ନମ୍ବର ରହୁଛି, ସେଇ ହିସାବରେ ଆମେ ଆଉଥରେ ଆପଣଙ୍କ କଟଅଫ୍କୁ ପ୍ରେଡ଼ିକ୍ସନ୍ କରିବା। ତ ଏହା ଥିଲା ଆମ OSSS ପିଓର ଯେଉଁ କଟଅଫ୍ର ସେଫ୍ ସ୍କୋର୍ ଯେଉଁଟା ରହୁଛି ଆପଣମାନଙ୍କର, ଯଦି ରହୁଛି ଆପଣମାନଙ୍କ ପାଇଁ, ତ ଆପଣମାନେ ନିଶ୍ଚିନ୍ତ ଆ ଦେହରେ କ୍ୱାଲିଫାଇ କରିପାରିବେ। ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSS PO ତରଫ ଯେଉଁ କଟଅଫ୍ ଆଉ ରେଜଲ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.